ଦୀପକ ଦାସଙ୍କ ମୃତ୍ୟୁ ମାମଲା ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ପୁଲିସ ନିଷ୍କ୍ରିୟତା ନେଇ ପରିବାର ଲୋକଙ୍କ ଅଭିଯୋଗ। ଟାଙ୍ଗୀ ଥାନା ଅଧୀନସ୍ଥ ପଣସପୁର ପାଟଣା ଦୀପକ ଦାସଙ୍କ ମୃତ୍ୟୁ ଘଟଣାର ଅଭିଯୁକ୍ତମାନଙ୍କୁ ଟାଙ୍ଗୀ ପୁଲିସ ଗିରଫ କରିବାରେ ନିଷ୍କ୍ରିୟତା ନେଇ ଆଜି ମୃତ ଦୀପକ ଦାସ ପରିବାର ପକ୍ଷରୁ ତାଙ୍କ ପତ୍ନୀ ଜାଗାଲିକା ଦାସ, ମା ସରୋଜିନୀ ଦାସ, ଭଉଣୀ ସସ୍ମିତା ବଳିୟାରସିଂହ ଖୋର୍ଦ୍ଧା ସାମ୍ବାଦିକ ଭବନ ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ଟାଙ୍ଗୀ ଥାନାରେ ଦୀପକ ଦାସଙ୍କ ମା କରିଥିବା ଲିଖିତ ଅଭିଯୋଗ ଅନୁଯାୟୀ 22/8/2023 ତାରିଖରେ ରାତ୍ର ପ୍ରାୟ 7ଟା 30 ମିନିଟ୍ ସମୟରେ ଫ୍ୟାନ୍ ସଜ କରିବା ପାଇଁ ମୃତ ଦୀପକ ଦାସ ତାଙ୍କ ସାଙ୍ଗ ସନ୍ତୋଷ ବେହେରାଙ୍କ ସହିତ ଯାଇଥିଲେ। କିନ୍ତୁ ସେ କାମ ସାରି ଫେରିଲା ବେଳକୁ ଗୁଡୁ ମହାପାତ୍ର, ବାପିନା ବାରିକ, ବିଜୟ ଜେନା, ବୁଲୁ ଜେନା, ପ୍ରଦୀପ ଦଳେଇ ପୂର୍ବ ଶତ୍ରୁତାକୁ ନେଇ ଦୀପକ ଦାସଙ୍କୁ ହତ୍ୟା କରି ଚୁଆରେ ପକାଇ ଦେଇଥିଲେ। ଏ ସମ୍ପର୍କରେ ଟାଙ୍ଗୀ ଥାନା ପୁଲିସ ଅଭିଯୁକ୍ତମାନଙ୍କ ନାମରେ କେସ୍ ନମ୍ବର 632/23, ଦଫା 302/34 ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଗିରଫ ନକରି ଚୁପ୍ ହୋଇ ବସି ରହିଥିବା ନେଇ ଅଭିଯୋଗ କରିଛନ୍ତି ମୃତ ଦୀପକ ଦାସଙ୍କ ପରିବାର। ଏ ସମ୍ପର୍କରେ ଦୀପକ ଦାସଙ୍କ ପରିବାର ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଅଭିଯୁକ୍ତମାନେ ହେଲେ ନିର୍ଭୟରେ ଗ୍ରାମରେ ବୁଲୁଥିବା ଏବଂ ମୃତ ଦୀପକ ଦାସଙ୍କ ପରିବାର ଲୋକଙ୍କୁ ଧମକ ଚମକ ଦେଉଥିବା ନେଇ ମଧ୍ୟ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ତାଙ୍କ ପରିବାରବର୍ଗ। ଫଳରେ ନିଜର ରୋଜଗାରିଆ ପୁଅକୁ ହରାଇ ମା ଆଜି ଗୁମୁରି ଗୁମୁରି କାନ୍ଦୁଥିବା ବେଳେ ଅତି କମ୍ ବୟସରେ ନିଜ ସ୍ୱାମୀକୁ ହରାଇ ବିଧବା ହୋଇଯାଇଥିବା ସ୍ତ୍ରୀ ତଳେ ମଥା ପିଟି କାନ୍ଦୁଛି ଏବଂ ନିଜର 6 ବର୍ଷର ଝିଅ ଏବଂ 8 ମାସର ପୁଅ ଆଜି ଅନାଥ ହୋଇଯାଇଛନ୍ତି ସବୁଦିନ ପାଇଁ। ଏହି ସାମ୍ବାଦିକ ସମ୍ମିଳନୀରେ ଦୀପକ ଦାସଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ଅଭିଯୁକ୍ତମାନଙ୍କ ଉପଯୁକ୍ତ ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି ପରିବାରବର୍ଗ।
ଜାଗତିକା ଦାସ କହୁଛି। ମୋ ସ୍ୱାମୀକୁ ମର୍ଡ଼ର କରାଯାଇଛି। ଆମେ ପୋଲିସ ଷ୍ଟେସନକୁ ବି ଯାଇଛୁ 5-6 ଥର, ଆଇଏସ୍ଙ୍କ ପାଖକୁ ବି ଯାଇଛୁ। ସେ କାହିଁକି କିଛି ନ୍ୟାୟ ଦେଉନାହାନ୍ତି କି କାହିଁକି ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି? ଆଉ ମୋର ଛୋଟ ଛୋଟ ଛୁଆ ଆଉ ମୋ ଶ୍ୱଶୁରଙ୍କୁ 70 ବର୍ଷ, ଯାହାକି ସେ ବୁଢ଼ା ବୟସରେ ଆଣିକି ଆମକୁ ଇଏ କରୁଛନ୍ତି। ମାନେ ଆମେ ଚାହୁଁଛୁ ଯେ ମୋ ସ୍ୱାମୀକି ନ୍ୟାୟ ମିଳୁ। ମୋ ସ୍ୱାମୀ କେମିତି ମାରିକି ଛପେଇ ବି ଦେଲେ, କହିଲେନି।
ଏ ୱାଇସି କ'ଣ ପାଇଁ ନବ? ମୁଁ ତ ତିନି ଜଣଙ୍କ ନାଁ ପର୍ଟିକୁଲାର କହୁଛି ଯେ ମୋ ପୁଅକୁ ଏ ବସେଇକି ଗାଡ଼ିରେ କାହିଁକି ସେ ଆରେଷ୍ଟ କରୁନି? ସିଏ କହୁଛି ଯେ ମୁଁ ଯଦି ଆରେଷ୍ଟ କରୁଛି, ସିଏ ପାଞ୍ଚଟା ପିଲା ବିଷ ଖାଇଦେବେ କହୁଛନ୍ତି, ଗାଡ଼ିରେ ଶୋଇପଡ଼ିବେ କହୁଛନ୍ତି, ଦଉଡ଼ି ଦେଇଦେବେ କହୁଛନ୍ତି। ମୁଁ ତେଣୁକରି କହିଲି ଯେ ତମେ ସେ ଦଉଡ଼ି ଦିଅନ୍ତୁ କି ଗାଡ଼ିରେ ଶୁଅନ୍ତୁ କି ବିଷ ଖାଆନ୍ତୁ, ଗୋଟେ ମା କୋଳରୁ ପୁଅଟାକୁ ଖାଲି କରିଦେଲେ, ମୋତେ ଆଣ୍ଠୁକୁରି କରିଦେଲେ। ସିଏ କିଛି ସାର୍ ରିସ୍କ ନେଉନି କି କିଛି ନାହିଁ। କହୁଛି ମୁଁ କାହିଁକି ମୁଁ କିଛି କରିପାରିବିନି ବି। ଆସିକି ଏସ୍ପିଙ୍କି ଜଣେଇଲି। ଏସ୍ପିକି ଥରେ ନୁହଁ, ଦୁଇଥର ନୁହଁ, ପାଞ୍ଚ ପାଞ୍ଚ ଥର ଆସିଲେ ଏସ୍ପି। ତ ଥରେ ଯାଇଥିଲେ ବାଲୁଗାଁ ଡିଏସ୍, ତାଙ୍କ ନାଁ ଆଡିସନାଲ୍ ଏସ୍ପି ନା କ'ଣ କହୁଛନ୍ତି, ମୁଁ ତ ଆପଣ ଜାଣିପାରୁନି, ମୁଁ ତ ମୂର୍ଖ ଲୋକ। ମୁଁ ବି ସେଠିକି ବି ସେ ସାର୍ ବି ଆସିଥିଲେ।
ଆଚ୍ଛା ମାଉସୀ, କଥା ହେଉଛି 22 ତାରିଖ ଦିନ ଘଟଣା କ'ଣ ଘଟିଲା?
22 ତାରିଖ ଘଟଣା ଦିନ ଜୁଆ ଖେଳୁଥିଲେ କେଉଁଠି ପିଲାମାନେ ପୋଖରୀ ହୁଡ଼ାରେ, ଗୋଡ଼ିଚୋର ପୋଖରୀ। ମୋ ପୁଅ ଘରେ ଥିଲା। ମୋ ପୁଅକୁ ଗୁଡୁ ମହାପାତ୍ର, ବାପିନା ବାରିକ ଆଉ କାହ୍ନା ପାତ୍ର, ଇଏ ତିନି ଜଣ ପୁରା ସମ୍ପୂର୍ଣ୍ଣ ଭାବରେ ବସେଇକି ଗାଡ଼ିରେ ନେଇକି ଗଲେ।
ଜୁଆ ଖେଳ ଟିକେ ନେଲେ।
ଜୁଆ ଖେଳ ଟିକେ ନେଲେ।
ତାପରେ?
ବିଜୟ ଜେନା ଫୋନ କରିଛି କେତେ ଥର। ତାପରେ ଆମ ଗାଁର ସନ୍ତୋଷ ବେହେରା ବୋଲି ତାର ସାଙ୍ଗ, ସେ ଅଟୋରେ ବସିକି ତାକୁ ଧରିକି ବୁଲୁଥିଲା। ଶମ୍ଭୁ ବେହେରା ଜଣେ, ସେ ବୁଲୁଥିଲେ। ମୋ ପୁଅ ଫ୍ୟାନ୍ ଆଣିବାକୁ ଗଲା। ମୁଁ କହିଲି, ବାବାରେ, ଫ୍ୟାନ୍ଟା ଆଣିଦେଉନୁ, ବାବା ବକିବେ। ନା ମାମା, ମୁଁ ଆଣିଦେଉଛି। ମୁଁ କହିଲି, ତୁ ତରକାରୀ କ'ଣ କରିବୁ? ନା ମୁଁ ଚିକେନ୍ ଆଣିବି। ମୁଁ କହିଲି, ତୁ ଚିକେନ୍ ଆଣେ ନା, ତୁ ଯା ମାଛ ଆଣିବୁ ଭାରି, ମାଛ ଆଣିକି କରିବୁ। ନା ମୁଁ କାଟିକି ଆଣି ମୁଁ ରାନ୍ଧିବି। ମୁଁ କହିଲି, ତୁ ଯା। ମାଛ ପାଇଁ କହିକି ତ 9ଟାରୁ ଯାଇଛି ମୋ ପୁଅ, 9ଟାରୁ ଯାଇଛି, କିନ୍ତୁ ବସେଇକି ନେବାଟା ମୁଁ ଦେଖିଛି।
କିନ୍ତୁ ରାତି ଖେଳରେ, ରାତିରେ ଜୁଆ ଖେଳ ହେଉଥିଲା?
ହଁ, ରାତିରେ ଜୁଆ ଖେଳ, କିନ୍ତୁ ପୁଅ ଖେଳେନି ଜୁଆ।
ହଁ, କିନ୍ତୁ ଥିଲା ସେଠି।
ଦେଖିବା, ହଁ, ପଇସା ରଖିଥିଲା। ପଇସା ସେଠୁ କ'ଣ କରିଛନ୍ତି, ସେ ପୁଅ ଯେଉଁ ଯାଇଛି, ପୁଅ ଯିବା ଅବସ୍ଥାରେ ମୋ ପୁଅ ଫେରିନି ସେଠୁ।
ସେଇଠି ତାପରେ କ'ଣ ହେଲା କୁହନ୍ତୁ।
ମୋ ପୁଅ ନ ଫେରିବା ହେତୁ ମୁଁ ଫୋନ୍ କରିଛି କାହାକୁ? ବାପିନା ବାରିକକୁ ଫୋନ୍ କରିଛି। ମୁଁ କହିଲି, ବାପିନା, କେଉଁଠି ଅଛୁ? ନା କାହିଁକି? ମୁଁ କହିଲି, ମୋ ନନ୍ଦା କାହିଁ? ନା ନନ୍ଦା ଘରକୁ। ମୁଁ କହିଲି, କ'ଣ ଘରକୁ? ସିଏ ଯେମିତି କହିଲେ, ମୁଁ ସେଠୁ ଗୁଡୁ ମହାପାତ୍ରକୁ ପଚାରିଲି। ମୁଁ କହିଲି, ଗୁଡୁ, ମୋ ପୁଅ କାହିଁ? ନା ନଣ୍ଡା ଭାଇ କ'ଣ ଘରକୁ ଯାଇନି? ମୁଁ କହିଲି ନଣ୍ଡା ଭାଇ ଯଦି ଘରକୁ ଆସିଥାନ୍ତା ମୁଁ କ'ଣ ଖୋଜୁଥିଲି? ମୋ ନଣ୍ଡା ଘରକୁ ଆସିନି। ଆରେ ମୋ ନଣ୍ଡା କୁଆଡ଼େ ଗଲା? ନା କୁଆ ଯାଇଥିବ। ମୁଁ କହିଲି କୁଆ ଯାଇଛି କହୁନ ହେଲେ। ନା ମାଛ ଟ୍ରକରେ ପଡ଼ିଛି।
ଦୀପକ ଦାସଙ୍କ ଭଉଣୀ। ମୋର କହିବା କଥା, 302 ଦଫା, ମୋ ଭାଇର ମର୍ଡ଼ର କେସ୍ ପାଇଁ 302 ଦଫା ଲାଗିଥିଲା। ପୋଲିସ କ'ଣ ପାଇଁ ସେମାନଙ୍କୁ ଆରେଷ୍ଟ କରୁନି? ଯେଉଁମାନେ ମୋ ଭାଇକି ନେଇକି ଯାଇଥିଲେ ଡାକିକି, କୁଡୁ ମହାପାତ୍ର, ବାପିନା ବାରିକ, କାହ୍ନା ପାତ୍ର, ଏଇମାନେ, ତାଙ୍କ ନାଁରେ ଆମେ ଜାଣିକି ମଧ୍ୟ ଏଫଆଇଆର୍ ଦେଇଛୁ, ନାଁଟା ଦେଇଛୁ, ପୋଲିସ ତାଙ୍କୁ ଆରେଷ୍ଟ କରୁନି। ସେକେଣ୍ଡ ହେଉଛି, ଡକ୍ଟରଙ୍କ ରିପୋର୍ଟଟା କ'ଣ ଭୁଲ? ଡକ୍ଟର ବି ଯାହା କହିଛନ୍ତି ରେକର୍ଡ଼ିଂରେ ଆପଣମାନେ ଶୁଣିପାରିବେ। ଡକ୍ଟର ନିଜେ କହିଛନ୍ତି ତାକୁ ମାରିକି ନେଇକି ଚୁଆରେ ପକେଇଛନ୍ତି। ଡକ୍ଟରଙ୍କ କଥା ବି ଭୁଲ ଏଇଠି ହେଇଯାଇଛି। ଆମେ କେମିତି ଜାଣିବୁ କିଏ ହତ୍ୟା କରିଛି? ପୋଲିସ ପ୍ରଶାସନ କ'ଣ ଏତେ ଦୁର୍ବଳ ଯେଉଁଟାକି ଆଗକୁ ଯାଇପାରୁନି? ଛୋଟ ବଡ଼ କେସ୍ରେ ନେଇକି ଯାହା କହିଲେ ତାକୁ ଥାନାରେ ପୁରେଇ ଦେଉଛନ୍ତି, କିନ୍ତୁ ଗୋଟେ ମର୍ଡ଼ର କେସ୍ରେ କାହାକୁ ଡାକିକି ଆଣିକି ବସେଇକି ପଚାରିବାଟା ତ ଜରୁରୀ ନା। ତାପରେ ସେ ପିଲାମାନେ ଯଦି ତା ସାଙ୍ଗରେ ସାଙ୍ଗମାନେ ଯାଇଥିଲେ, ସେମାନେ ମଧ୍ୟ ଖୋଜି ନାହାନ୍ତି କି ଘରେ ବି ଜଣେଇ ନାହାନ୍ତି। ଆମେ କେମିତି ଜାଣିବୁ ଏ କେସ୍ର ତଦନ୍ତ କେହି ବି କରୁନାହାନ୍ତି। ପୋଲିସକୁ ଗଲୁ, ପୋଲିସ କରୁନାହାନ୍ତି। ଏସ୍ପିଙ୍କ ପାଖକୁ 5ରୁ 7 ଥର ଆମେ ଯାଇଛୁ। ଏସ୍ପିଙ୍କ ସାର୍ଙ୍କ ସାଙ୍ଗରେ ଦେଖା କରିକି ଯାଇଛୁ। ଏସ୍ପି କହିଲେ ଆମେ ତଦନ୍ତ କରିବୁ। ଟାଙ୍ଗୀ ଆଇଆଇସି କୌଣସି କଥା ବୁଝୁନାହାନ୍ତି। ମା ବି ବାର ବାର ଯାଇକି ଥାନାରେ ପଚାରିକି ଆସୁଛନ୍ତି। କଲ୍ ରେକର୍ଡ଼ ବି ଡିଟେଲ୍ସ ବାହାର କରିକି ଦେଲେ। କଲ୍ ରେକର୍ଡ଼ଟା ବହୁତ ଲେଟ୍ରେ ଆମକୁ ମିଳିଛି, ସାଙ୍ଗେ ସାଙ୍ଗେ ଆମକୁ ମିଳିନି। କିନ୍ତୁ ମା ଯେତେବେଳେ ଗଲେ, ତାଙ୍କୁ ଗାଳି ଗୁଲଜ ଆଉ ତୁ ତା କରିକି ବହୁତ ପ୍ରକାରର ଭାଷା ଲଗେଇକି କହିଲେ। ତେଣୁକରି ସେ ରାଗିକି ତାଙ୍କୁ ଶୋଧିଥିଲେ। ସେ ସେମିତି ଡାଇରେକ୍ଟ ଶୋଧିନଥିଲେ। ଗୋଟେ ମାନେ ମାଆର ପୁଅଟେ ଚାଲିଯାଇଛି, ଗୋଟେ ଭଉଣୀର ଭାଇ ଚାଲିଯାଇଛି, ଗୋଟେ ପରିବାରର ମେରୁଦଣ୍ଡ ଭାଙ୍ଗି ଯାଇଛି। ଅବଭିୟସଲି ଗୋଟେ ମାଆଟେ ଯାଇକି କାନ୍ଦିକି କହିବ ନା। 10 ଥର ଯିବ, 10 ଥର କଣ, 15 ଥର ବି ଯିବ।
ଆପଣ କ'ଣ ଅନୁଭବ କରୁଛନ୍ତି, କାହିଁକି ପୋଲିସ ଆଜି ପର୍ଯ୍ୟନ୍ତ ନୀରବ ଅଛି?
ପୋଲିସ ପଇସା ଖାଇ ଦେଇଛନ୍ତି ଭାଇନା, ସେଥିପାଇଁ ସେ ଚୁପ୍ ହେଇକି ରହିଛନ୍ତି। କାହିଁକିନା ଉପରୁ ତାଙ୍କର ପ୍ରେସର ପଡ଼ିଛି, ସେ ପଇସା ଖାଇକି ବସିଛନ୍ତି। ଯଦି ପଇସା ନ ଖାଇଥାନ୍ତେ ନିଶ୍ଚୟ, ଏଇଟା ତ ଛୋଟ କେସ୍। ଆମେ ତ ତାପରେ ଗୋଟେ ପିଲା ମରିଛି, ତା ଗାମୁଛା ଅଧା ବାଟରେ ଅଛି। ଆମେ ମିସିଂ ରିପୋର୍ଟ ଯେତେବେଳେ ଦେଲୁ, ପୋଲିସ ବି ଖୋଜି ନାହାନ୍ତି। ଆମେ ନିଜେ ଖୋଜିକି ବାହାର କରୁଛୁ ଆମ ପୁଅକୁ, ସେମାନେ କେହି ବି ଖୋଜି ନାହାନ୍ତି। ତ ଖୋଜିବାକୁ ବି ମଧ୍ୟ ଚେଷ୍ଟା ବି କରିନାହାନ୍ତି। ନିଜେ ଖୋଜିଲୁ, ନିଜେ ପାଇଲୁ। ତାପରେ ପୋଷ୍ଟମର୍ଟମ ହେବାକୁ ଗଲେ ଡକ୍ଟର ବି କହୁଛନ୍ତି ମାରିକି ଚୁଆରେ ପକେଇ ଦେଇଛନ୍ତି। ଡକ୍ଟର ଏଠି ପୋଲିସ କହୁଛନ୍ତି ନା ନା, ସେ ନିଜେ ମରିଛନ୍ତି। ଡକ୍ଟରଙ୍କ କଥା ବି କଣ ଭୁଲ? ଯିଏ ପୋଷ୍ଟମର୍ଟମ କରିଛନ୍ତି ସିଏ କ'ଣ ଭୁଲ?
ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।